ୟୁକ୍ରେନରୁ ଫେରିଛନ୍ତି ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ପରିବାର ମୁହଁରେ ଫୁଟିଛି ହସ। କଟକ କାଳିଗଳିରେ ରହୁଥିବା ଅକ୍ଷୟ କୁମାର ବେହେରା ଏବଂ ଜୟଶ୍ରୀ ବେହେରାଙ୍କ ଝିଅ ଅରିତ୍ରା ଆଞ୍ଜେଲିନ୍ ସୁରକ୍ଷିତ ଭାବରେ ଘରେ ପହଞ୍ଚିଛନ୍ତି। 3 ବର୍ଷ ଧରି ୟୁକ୍ରେନ୍ର ତାରସ୍ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ୁଥିଲେ ଆଞ୍ଜେଲିନ୍। ହଷ୍ଟେଲ ବଙ୍କର ଭିତରେ ବିସ୍କୁଟ ଖାଇ ଦିନ ଦିନ ସେ ବିତାଇଛନ୍ତି। ସୀମା ପାର ହେଉଥିବା ବେଳେ ତ୍ରିରଙ୍ଗା ତାଙ୍କୁ ବେଶ୍ ସାହାଯ୍ୟ କରିଥିବା କହିଛନ୍ତି। ସେହିଭଳି ଖୋର୍ଦ୍ଧା ଜଟଣୀ ରେତଙ୍ଗ କଲୋନୀର ଡି ଆଲିସା ୟୁକ୍ରେନରୁ ଘରକୁ ଫେରି ଆସିଛନ୍ତି। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ଏପର୍ଯ୍ୟନ୍ତ ସବୁଠୁ ଅଧିକ ପିଲା ଫେରିଛନ୍ତି ଝାରସୁଗୁଡ଼ା ଜିଲ୍ଲାକୁ। ଆଜି ଅପରାହ୍ନରେ ଦିଲ୍ଲୀରୁ ଫ୍ଲାଇଟ୍ ଯୋଗେ ଆସି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି 13 ଜଣ ଡାକ୍ତରୀ ଛାତ୍ରଛାତ୍ରୀ। କହିଛନ୍ତି, ୟୁକ୍ରେନ୍ର ବିନିତ୍ସା ଏବଂ ଖାର୍କିଭରେ ବହୁ ଭାରତୀୟ ଛାତ୍ରଛାତ୍ରୀ ମେଡିକାଲ ପାଠ ପଢ଼ୁଛନ୍ତି। ଯୁଦ୍ଧ ବଳରେ ରହି ସେମାନେ ଯେଉଁ କଷ୍ଟ ସହିଛନ୍ତି, ତାହା ଜୀବନରେ କେବେ ମଧ୍ୟ ଭୁଲି ପାରିବେ ନାହିଁ। ଅନ୍ୟପଟେ ନୂଆପଡ଼ାର 12 ଜଣ ଛାତ୍ରଛାତ୍ରୀ ୟୁକ୍ରେନରୁ ଫେରି ଆସିଛନ୍ତି। ଖଡ଼ିଆଳ ବ୍ଲକ ଡୁଆଝର ଗାଁର ତାପସ ମେହେର ଘରେ ପହଞ୍ଚିବା ପରେ ବାପା ମା ଆଶ୍ୱସ୍ତ ହୋଇଛନ୍ତି।
ସାମ୍ନାରେ ଦିଟା ମିସାଇଲ କ୍ରସ୍ କରିଥିଲା, ସେଇଟା ଦେଖି ଡର ମାରୁଥିଲା। ଆମ ହଷ୍ଟେଲରୁ 20 କିଲୋମିଟର ଦୂରରେ ସେଇଠି ଯୋଉ ଅଏଲ ପ୍ଲାଣ୍ଟ ଉପରେ ଆଟାକ୍ ହେଇଛି, ଯୋଉ ବ୍ଲାଷ୍ଟ ହେଇଛି, ସେଇଟା କାହାକୁ ବି ଟ୍ରେନରେ ଚଢିବାକୁ ଦଉନଥିଲା। ଆମେ ପାଞ୍ଚଟା ଟ୍ରେନ ଟ୍ରାଏ କଲୁ, ପାଞ୍ଚଟା ଟ୍ରେନରୁ ଧକ୍କା ମାରିକି ଆମକୁ ବାହାର କରିଦିଆଗଲା। ଲାଷ୍ଟରେ ଯୋଉ ଲଭିଭ ପାଇଁ ଟ୍ରେନ ଥିଲା, ଯେମିତି କରିକି ଆମେ ତା ଭିତରେ ପଶିଲୁ। କିନ୍ତୁ ସେଇଟା 10 ଘଣ୍ଟାର ରାସ୍ତା ଥିଲା। 10 ଘଣ୍ଟା ଆମେ ଠିଆ ହେଇକି ଆସିଛୁ, ଖାଇବା ପିଇବା କିଛି ନଥିଲା ତା ଭିତରେ।
ଆସିବା ପାଇଁ ଏ ବ୍ୟବସ୍ଥା ବହୁତ ଭଲ ଥିଲା। ଆମ ସରକାର ବହୁତ ଭଲ ବ୍ୟବସ୍ଥା କଲେ। ବାକି ଦେଶ ଗଭର୍ଣ୍ଣମେଣ୍ଟ ତ ଆମ ଦେଶ ଗଭର୍ଣ୍ଣମେଣ୍ଟ ବହୁତ ବ୍ୟବସ୍ଥା ଭଲ କଲେ ଆମ ପାଇଁ। ସବୁ ଫ୍ୟାସିଲିଟିସ୍ ଦେଲେ, ମାନେ ବର୍ଡର କ୍ରସ୍ କରିବା ପରେ ତାପରେ ସବୁ ଫ୍ୟାସିଲିଟିସ୍, ଆମକୁ ଫୁଡ୍ ବି ଦେଲେ, ପ୍ରପର ଫୁଡ୍, ମାନେ ପ୍ରପର ଫୁଡ୍ ଦେଲେ, ଆମକୁ ଶୋଇବା ପାଇଁ ବେଡ୍ ସିଟ୍, ମ୍ୟାଟ୍ରେସ୍ ସବୁ ଦେଲେ ଆଉ ଆମକୁ
ଆଉ ସାର୍, ମାତୃଭୂମିକୁ କେମିତି ଫେରିକି ଲାଗୁଛି ସେଇଟା ତ ଆମେ କହିପାରିବୁନି, କେହି ବି କହିପାରିବେନି, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବି। ତିନି ତିନି ରାତି ଆମେ ଠିଆ ହେଇଛୁ ବରଫରେ, ଏମିତି ହିଁ ଠିଆ ହେଇଥିଲୁ ବୋଧେ। ଆଉ ସେଇଦିନରୁ ଆମେ ତାପରେ ଆମକୁ ନିଆଗଲା ବର୍ଡ଼ର କ୍ରସ୍ କରାହେଇକି।
ତ ସାଇରନ୍ ବାଜିଲା କି ଆମେ ବଙ୍କରକେ ଯାଇଥିଲୁ। ବଙ୍କରକେ ଆକ୍ଚୁଆଲି ଏଇଟା ଥିଲା କି ବଙ୍କର ମାନେ ବନାଇକିନା ରଖିଥିଲି ଛୁପବା କାଜେ, ତ ପ୍ରୋଟେକ୍ସନ୍ ଲାଗି। ତ ବଙ୍କର ନେଗନୁ। ତାପରେ ନେକ୍ସଟ ଆମେ ଡରିକିନା ଫିର୍ ନେକ୍ସଟ ରାତିରେ ହିଁ ଆଉ ଥରେ ସାଇରନ୍ ବାଜିଲା, ତ ଆମେ ତାର ଆଗରୁ ଡିସାଇଡ୍ କରିଦେଲୁ କି ଆମେ ସିଟି ଛାଡ଼ିଦେମା।